ଦିନିକିଆ ବିଶ୍ୱକପ୍ରେ ଭାରତକୁ ଲାଗିଛି ବଡ଼ ଝଟକା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ହାର୍ଦିକ ପାଣ୍ଡ୍ୟା। ହାର୍ଦିକକୁ ସୁସ୍ଥ ହେବାକୁ ଲାଗିବ 2ରୁ 3 ମାସ ସମୟ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି କି ଆସନ୍ତାକାଲି ମହାରାଷ୍ଟ୍ର କ୍ରିକେଟ ଗ୍ରାଉଣ୍ଡରେ ଭାରତ ବାଂଲାଦେଶ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମୁକାବିଲା ଚାଲିଥିଲା। ଏହି ମୁକାବିଲାରେ ବାଂଲାଦେଶ ଅଧିନାୟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆରମ୍ଭରୁ ହିଁ ଏହି ନିଷ୍ପତ୍ତି ବାଂଲାଦେଶ ହିତରେ ଯାଇଥିଲା। ବାଂଲାଦେଶର ଓପନିଂ ପ୍ଲେୟାର ପାୱାର ପ୍ଲେରେ ଭଲ ରନ୍ ରେଟ୍ରେ ବ୍ୟାଟିଂ କରୁଥିଲେ। ଏହି ସମୟରେ ନବମ ଓଭର ବୋଲିଂ କରିବାକୁ ଆସିଥିଲେ ହାର୍ଦିକ ପାଣ୍ଡ୍ୟା। ହାର୍ଦିକ ନିଜର ତୃତୀୟ ବଲ୍ ପକାଇବା ସମୟରେ ବ୍ୟାଟ୍ସମ୍ୟାନ୍ ସାମ୍ନାକୁ ଏକ ସଟ୍ ଖେଳିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ବଲ୍ ଉପରେ ହାର୍ଦିକଙ୍କ ଗୋଡ଼ ପଡ଼ି ହାର୍ଦିକ ତଳେ ଗଳି ପଡ଼ିଥିଲେ। ହାର୍ଦିକ ତଳେ ଉଠୁଥିଲେ ସତ, କିନ୍ତୁ ଚାଲି ପାରୁନଥିଲେ। ସଙ୍ଗେ ସଙ୍ଗେ ଫିଜିଓ ପଡ଼ିଆ ମଧ୍ୟକୁ ଆସି ହାର୍ଦିକଙ୍କୁ ଟ୍ରିଟମେଣ୍ଟ କରିଥିଲେ। ହାର୍ଦିକଙ୍କ ଗୋଡ଼ କିଛି ସମୟ ଟ୍ରିଟମେଣ୍ଟ କରିସାରିବା ପରେ ହାର୍ଦିକକୁ ଛିଡ଼ା ହେବାକୁ କହୁଥିଲେ, କିନ୍ତୁ ହାର୍ଦିକ ଛିଡ଼ା ହୋଇଥିଲେ ସତ, କିନ୍ତୁ ସେ ଚାଲିବା ଅବସ୍ଥାରେ ନଥିଲେ। ଅଧିନାୟକ ରୋହିତ ଶର୍ମା ହାର୍ଦିକଙ୍କ ଉପରେ ରିସ୍କ ନ ନେଇ ସାଙ୍ଗେ ସାଙ୍ଗେ ହାର୍ଦିକଙ୍କୁ ଡ୍ରେସିଂ ରୁମ୍କୁ ପଠାଇ ଦେଇଥିଲେ, ଯାହାଫଳରେ ହାର୍ଦିକଙ୍କ ସଠିକ୍ ରୂପେ ଚିକିତ୍ସା ହୋଇପାରିବ। କାହିଁକିନା ରୋହିତ ଜାଣିଛନ୍ତି ହାର୍ଦିକ ହେଉଛନ୍ତି ଏ ବିଶ୍ୱକପ୍ରେ ଭାରତ ପାଇଁ ଏକ କି ପ୍ଲେୟର। ହାର୍ଦିକଙ୍କ ବିନା ଭାରତୀୟ ଟିମ୍କୁ ବିଶ୍ୱକପ୍ ଜିତିବା ଅସମ୍ଭବ ହୋଇପଡ଼ିବ। ତେବେ ହାର୍ଦିକ ଏବେ ମେଡ଼ିକାଲରେ ଅଛନ୍ତି। ହାର୍ଦିକଙ୍କ ଗୋଡ଼ ଫଟୋ ଉଠାଇ ସ୍କାନ୍ ପାଇଁ ପଠାଯାଇଛି। ତେବେ ଆମେ ସବୁ ପ୍ରାର୍ଥନା କରିବା ହାର୍ଦିକ ଯେପରି ସୁସ୍ଥ ହୋଇ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ପଡ଼ିଆ ମଧ୍ୟକୁ ଫେରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ରୋହିତ, ବୁମରା ଏବଂ ବିରାଟଙ୍କ ଭଳି ହାର୍ଦିକଙ୍କ ଉପସ୍ଥିତି ଭାରତୀୟ ଦଳ ପାଇଁ ଅତ୍ୟନ୍ତ ଆବଶ୍ୟକ ରହିଛି ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।